ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନଙ୍କୁ ଫାଷ୍ଟ ଜଣାଉଛି ହାପିସାବିତ୍ରୀ। ଆପଣଙ୍କ ଦିନଟି ଆଜି ଭଲରେ କଟୁ। ଆଉ ଆମର ବି ଆଜି ତ ଆମର ଯେହେତୁ ବର୍ଷିକିଆ ଯାଇନି, ଶ୍ୱଶୁର ଚାଲିଯିବାର ତ ଆଜିକି 20 ଦିନ ଖଣ୍ଡେ ହେଇଗଲାଣି, 20-22 ଦିନ ଖଣ୍ଡେ। ସେଥିଲାଗି ଆମର ତ କିଛି ପୂଜାପୂଜି ବି ହେବନି, ମନ୍ଦିର ବି ଆମେ ଯାଇନୁ, ମନ୍ଦିର ବି ମୁଁ ଯାଇନି। ଭୋଗ ଜଷ୍ଟ ପଠେଇ ଦେଇଛି ଏମିତି ସାଇଡ଼୍ ଘର, ଆମ ପଡ଼ିଶା ଘର ଜଣଙ୍କ ସାଙ୍ଗରେ। ଆମର ପୂଜାପୂଜି କିଛି ହେବନି, ନୂଆ ଲୁଗାପଟା ବି ଆମର ପିନ୍ଧା ହେବନି, ସେଥିଲାଗି ମନ୍ଦିର ବି ଯାଇନି। ଆଜି ଘରେ ବି ମୁଁ ଏକା, ଘରେ କେହି ନାହାନ୍ତି। ମୋ ପୁଅ 2 ଜଣ, ବୋଉ 2 ଜଣ। ବୋଉ ଯାଇଛନ୍ତି ଭୁବନେଶ୍ୱର, ନନା ଆସିଥିଲେ ନେଇକି ଯାଇଛନ୍ତି ବଡ଼ ଦେଢ଼ଶୁର। କାଗଜପତ୍ର କାମ ଅଛି, ଯେହେତୁ ବୋଉ ପେନସନ୍ ପାଇବେ, ଯେହେତୁ ଶ୍ୱଶୁର ପେନସନ୍ ପାଉଥିଲେ, ସେଇ ପେନସନ୍ଟା ବୋଉ ଅବିକା ପାଇବେ। ଟିକେ କ'ଣ କାଗଜପତ୍ର ଭୁଲ ଅଛି, ସେଥିଲାଗି ବୋଉଙ୍କ ଡେଟ୍ ଅଫ୍ ବାର୍ଥଟା ଭୁଲ ଅଛି କି ଆଉ ସେତେବେଳେ ଖିଆଲ ମାନେ ନଜର ନାହିଁ। ବାପା କହିଲେ ସେତେବେଳେ ହଁ ସବୁ ଠିକ୍ଠାକ୍ ଅଛି ବୋଲି, ଦେଖିଲା ବେଳକୁ ଅବିକା ବୋଉଙ୍କର ଟିକେ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ସେଥିଲାଗି ସେଇଟା କରେକ୍ସନ୍ ହେବା ପାଇଁ ଦେଢ଼ଶୁର ନେଇକି ଯାଇଛନ୍ତି। ସେ ଯେମିତି ଗଲେ, ମୋ ପୁଅ 2 ଜଣ ବି ବାହାରିକି ପଳେଇଲେ। ସେ କହିଲେ ବୋଉ ଯାଉଛି ମାନେ ଆମେ ଯିବୁ। ସେଥିପାଇଁ ମୁଁ ଘରେ ଏକୁଟିଆ ଅଛି, କ'ଣ କରିବି ଭଲ ଲାଗୁନି, ବସିଛି ଏକୁଟିଆ। ତ ଆଜି କିଛି ତ ନାହିଁ, ଖିଆପିଆ ତ ନାହିଁ, ଶାଗୁ ମିଶ୍ରି କଦଳୀ ନଡ଼ିଆ ଏଇଗୁଡ଼ା ହିଁ ପିଆ ହେବ। ରୋଷେଇ ବି ନାହିଁ, ତା ବାପା ଆସିଲେ ଯାଇକି ଖାଇବେ, ଲେଟ୍ରେ ଟିକେ ରୋଷେଇ ହେବ। କ'ଣ କହିବି ଫ୍ରେଣ୍ଡସ୍, ମୁଁ ତ ଏକା ବସିଛି, ଭଲ ବି ଲାଗୁନି। ସାବିତ୍ରୀ, ମୋ ଭୋଗ ମୋର ପଳେଇ ଆସିଲା। ଭୋଗ, ଶାଢ଼ୀ, ଶଙ୍ଖା, ସିନ୍ଦୁର। ମୋତେ ଜଣେ ଏଠି ଝିଅ କରିଛନ୍ତି, ଧରମ ବାପ ଘର, ସେ ଜାଣିଛନ୍ତି ଆମେ ମନ୍ଦିର ଯିବୁ ବୋଲି, ସେଇଥିପାଇଁ ଭୋଗରାଗ ସେ ପୂଜା କରିକି ଲୁଗା, ଶଙ୍ଖା, ସିନ୍ଦୁର, ଭୋଗ ସେ ପୂଜା କରିକି ଘରେ ଦେଇଗଲେଣି। ଖାଇବା ଆଉ ଏକୁଟିଆ ଅଛି, ଟିକେ ଭଲ ଲାଗୁନି, ଯାଉ ଆଉ ଟିକେ ସମୟ, ତାପରେ ଶାଗୁ ମିଶ୍ରି ପଣା କରିକି ପିଇବା। ଆଉ ପୁଅ ଜଣ ପଳେଇଛନ୍ତି ଜାଣିଛ, ବୋଉଙ୍କ ସାଙ୍ଗରେ ଆଜି। ତମେ ଜାଣିନ, ତମେ ଗଲା ପରେ ସେ ଗଲେ, 2 ଜଣ ଯାକ କେଁ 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 ହେଇକି ଯାଇଛନ୍ତି। ମୁଁ ଏକୁଟିଆ ସକାଳେ ଗଲା ଟିକେ ଖଟରେ ପଡ଼ିଛି, ଟିଭିଟା ଏମିତି ଲାଗିଛି, ଆଉ କ'ଣ କରିବି ଏକୁଟିଆ। ସେ ବୋଉ ଗଲେ, ବୋଉ ଯେମିତି କହିଦେଲେ ସେ 2 ଜଣ ଯାକ ଡେଇଁଲେ। ଆଉ କ'ଣ, ମତେ ଖାଲି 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 ଲାଗୁଛି। ହଁ, ସକାଳୁ ଗଲେଣି। ତମେ କ'ଣ ଖାଇବ? ପଖାଳ ଖାଇବ? ପଖାଳ ଅଛି, ଆଜି ରୋଷେଇ କରିନି, ଅରୁଆ ପଖାଳ ଅଛି, କାଲିର ଅରୁଆ ପଖାଳ ଅଛି। ହଁ, ମୁଁ ବସିକି ଏଠି ସକାଳୁ ପରେ ଟିଭିଟା ଦେଖୁଛି। ତାଙ୍କର ଭୋଗ ଆଣି ଦେଇଗଲେ, ମୁଁ କ'ଣ ଖାଇବି? ତାଙ୍କର ଆଣି ଭୋଗ ଦେଇଗଲେ, ଭୋଗ ଶାଢ଼ୀ, ହେଇଠି ଶାଢ଼ୀ ଥୁଆ ହେଇଛି। ପୂଜା ଆମର ହବ, ହବନି ଏଇନୁ, ସେଇଥିପାଇଁ ସିଏ ମୁଁ ତାଙ୍କୁ ମତେ କହୁଥିଲେ ଦବା ପାଇଁ, ମୁଁ କହିଲି ମତେ ଭୋଗ କରିକି ଆଣି ଦେଇଦବ। ଆଉ ମୁଁ ବି ଆଜି ପୁରୁଣା ଶାଢ଼ୀ ପିନ୍ଧୁଛି, ନୂଆ ଶାଢ଼ୀ ପିନ୍ଧା ହବନି ଆଜି। ହଉ ବଦଳ ଖାଇବ କ'ଣ? ପଖାଳ ଖାଇବ ଆଉ କ'ଣ? ଚକଡ଼ା ଚକଡ଼ି, ବଡ଼ି ଭାଜିବି। ହଉ ମୁଁ ଯାଉଛି ବଡ଼ି ଭାଜିବି, ଆଉ ତମେ ଆସ ବଦଳିକି। ନଡ଼ିଆ ଟିକେ ମୋ ପାଇଁ କରିଦିଅ, ଶୀଘ୍ର ଶୀଘ୍ର କରୁନ, କେତେବେଳେ ଦେଲିଣି ତମକୁ। କୋଉଠି ସରିଲାଣି? ଗୋଟେ ଫାଳ ବି ସରିନି, ଫାଳରେ ମାନେ ଫାଳେ ତମକୁ ଦେଇଛି। ହଁ ସରିଲାଣି, ତମେ ଇଏ କର, ନଡ଼ିଆଟା କରିଦିଅ, ମୁଁ ବାସନଟା ଉଠେଇ ଦେଉଛି। ନଡ଼ିଆଟା କରିବାକୁ ହାତ କଣ ହେଇଯିବ, ଡେଣା କଣ ହେଇଯିବ ମୋର। ଏଇ ଆର ଫାଳଟା ଏକାଥରେ କୋଳିଦିଅ, କୋରିକି ରଖିଦେଇଥିବି ମୁଁ ଏକାଥରେ। ତ ଆଉ ଟିକେ କରୁନ ନଡ଼ିଆଟା। ତମେ ତ ଏଇନୁ ଖାଇଦେଲା ବେଳକୁ ଖାଇଲ, ନଡ଼ିଆଟା କରିପାରୁନ, ମୋତେ କୁହ। ଆଉ ମୋତେ କୁହ, ଖାଇଦେଲା ବେଳକୁ ଖାଇପାରୁଛୁ, କାମଟା କରିପାରୁନୁ।
ଯୋଉ ତ ଖୁଆଇଲୁ ତ ଝଡ଼େଇ ଦେଲୁ।
ହଁ, ନଡ଼ିଆ କୋରେ ତମ ବଳ ଝଡ଼ିଗଲାଣି, ଖାଇବାଟା ଆଉ କ'ଣ।
ପଖାଳ ଖାଇଛ, ଅରୁଆ ପଖାଳ ପୁଣି ଖାଇଛ, କାଲିର ଅରୁଆ ଥିଲା ଯେ ବଳଟା ଅଧିକା ଆସିବା କଥା।
ବହିଲେ।
ଲେଖିବା ଆଉ ଏଇଟା ଗୋଟେ କଥା, ବହିର ନାଁ ହବ ଡକ୍ଟର ବାବୁ। ସାର୍ ସାର୍ ଡାକୁଛନ୍ତି ବା ତମକୁ। ଦିଅ ଟିକେ ନଡ଼ିଆ କରିଦିଅ, ବାସନଟା ଥୋଇକି ଆଉଛି। ସଇଲା ନଡ଼ିଆ କୋରା? ଗୋଟେ ଖଜରା ଖାଇଦିଅ, ବଳ ପଳେଇ ଆସିବ। ତ ମୁଣ୍ଡ ସବୁ ଚୁଟିରେ ଧଳା ଧଳା ଉଠିଲାଣି କ'ଣ? ଚୁଟିରେ ସବୁ ଧଳା ଧଳା ଉଠିଲାଣି।
ନଡ଼ିଆଟା ଧଳା ଦେଖାଯାଉଛି, ସେଥିପାଇଁ ଧଳା ଦେଖାଯାଉଛି।
ହଁ, ତମ ଏଇ ସତରେ ଏଇ କଲି ଚୁଟି ଗୁଡ଼ା ପଛ କର। ହଁ, କିଛି ଗୋଟେ କଳା ନାହିଁ ଆଉ, ବୁଢ଼ା ହେଇଗଲ। ସବୁ ମାନେ ଧଳା ଚୁଟି ତମର, ଗୋଟେ ବି ଆଉ କଳା ଚୁଟି ନାହିଁ। ସଇଲା? Thank you. ନଡ଼ିଆ ତାକୁ କରିଦେଇଛ ବୋଲି। ଏ ବାଲ୍ଟିରେ ପକେଇଦିଅ ଏକାଥରେ। ଆଉ ଗୋଟେ ଖଜରା ଖାଇବ?
ନା।
ଗୋଟେ ଖା।
ନା, ଦରକାର ନାହିଁ।
ନନାଙ୍କ ଅଇଁଠା ବାସନଟା, ନନାଙ୍କ ଅଇଁଠା ବାସନଟା। ଏବିକା ମୋର ରେଡ଼ି ହେଇଗଲା ପଣା, ଶାଗୁ, ମିଶ୍ରି, କଦଳୀ, ନଡ଼ିଆ ଏତିକି। ମୋର ଆଉ ଥରେ କିଛି ପକେଇବିନି, ଏଇଟା ଭଲ ଲାଗେନି। ଆହୁରି ଅଛି ପାଇନାପଲ୍, ଆପେଲ୍, ମ୍ୟାଙ୍ଗୋ, ଅରେଞ୍ଜ ଗୋଟେ ଅଛି, ପୋମୋଗ୍ରାନେଟ୍ ଅନାର ଗୋଟେ ଅଛି। ମୁଁ ଖାଲି ଏଥିରେ ଗ୍ରେପ୍ସ ଯୋଡ଼େ ପକେଇଛି। ମିଠା ଜିନିଷ ପସନ୍ଦ ଆକୁ ତ ମୋର ଟୋଟାଲ୍ ବି ପସନ୍ଦ ନୁହଁ, ଖାଲି ବାଧ୍ୟରେ ପିଇବା କଥା। ଶାଗୁ ମିଶ୍ରି ମୋର ଟୋଟାଲ୍ ବି ପସନ୍ଦ ନୁହଁ। ହେଇଗଲା ମୋର ରେଡ଼ି, ଆଉ ଖାଲି ପିଇବା। ବାସନ ବି ପଡ଼ିଛି ଟିକେ ମଜା ହେବ ସବୁ। ମୋ ପାଇଁ ପକେଇଛି ମିଶିରି ପାଣି, ଶାଗୁ ମୁଁ ପିଇବି। ମିଶିରି ପାଣିଟା ଟିକେ ଛାଣିଦେବା। କ'ଣ ଗୁଣ୍ଡ ଗାଣ୍ଡି ପଡ଼ିଥିବ, କେତେ ଗୁଣ୍ଡଟା ସୂତା ବାହାରିବ ତା ଭିତରେ। ଅଧା ନେବା, ଏତେ ମିଠା ପିଇ ହେବନି। ଶାଗୁ ବି ବତୁରେଇଥିଲି, ଶାଗୁ ବି ନେଉଛି ଏଠି। କଦଳୀ ଯୋଡ଼େ ପଡ଼ିବ, ନଡ଼ିଆ, ଅଳ୍ପ ଶାଗୁ। ମୋର ଶାଗୁ ଭଲ ନୁହଁ, ମୁଁ ଅଳ୍ପ ଶାଗୁ ପକେଇଛି। ଶାଗୁ ଗୁଡ଼ା କ'ଣ ଗୋଟେ ଖାଇବ। ପୁରା ବାଲି ପୁରା ମେଲ୍ଟ ହେଇଯାଇଛି ଶାଗୁ ଗୁଡ଼ା ବତୁରିକି।
ମାଙ୍କଡ଼ ସବୁ ନେଇଯାଇଛନ୍ତି।
କ'ଣ ସେଠି ଅନେଇଥିଲା ମାଙ୍କଡ଼?
ଯୋଉ ଡେଇଁଲା।
ନେଇ ଆସ ଥାଳିଟା।
ଡେଇଁଲା ଛୋଟ ମାଙ୍କଡ଼ଟା ଏଇ ଝରକା ଉପରକୁ ଠିଆ ହେଇଥିଲା, ଉପରୁ ଇଆଡ଼େ ବନ୍ଦଲା, ସେଠୁ ଦେଖିକି ଇଆଡ଼େ ପଳେଇଲା।
ନେଇ ଆସ, ନେଇ ଆସ। ଏଠି ନଡ଼ିଆ କିଛି ପଇଲା।
ଗୋଟେ କାମ କର, ତାକୁ ପିଇଦେ, ଏରା ସବୁ ଖୋଲିକି ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ କରିକି
ଏଇଟା ମୋର କି ଜୁସ୍ ମୁସ୍ କରୁଛୁ?
ନହେଲେ ହେମିତି ଖାଇଦେବୁ।
କଦଳୀ ଦେଇଦେ। ଏଇ ଯେଉଁ କ'ଣ ପାଇନାପଲ୍ଟା ନେଇଯା। ପାଇନାପଲ୍ ମୁଁ ଖାଇବିନି, ପାଟି କୁଣ୍ଡେଇ ହେବନି। ମୁଁ ଗ୍ରେପ୍ସଟା ନେଇଯାଉଛି, ଆଉ ତମେ ଏ ମ୍ୟାଙ୍ଗୋଟା ବି ନେଇଯା। ଏଇଟା ଆମ୍ବିଳାଟା ନାଇଁ, ଏଇଟା ମିଠା ବାସୁଛି ଦେଖୁନ। ମୁଁ ଏଥିରେ ପକେଇବିନି, ମୋର ଖାଲି ଏଥିରେ କଦଳୀ, ନଡ଼ିଆ, ଆଉ କିଛି ମୁଁ ପକେଇବିନି ଏଥିରେ। ତମେ ନା ନେଇଯା, ସେଇଟା ପାଇନାପଲ୍ ଖାଇବ। ପାଇନାପଲ୍ ମୁଁ ଖାଇବିନି, ତମେ ନେଇଯା। ମୁଁ କଦଳୀ ଖାଲି ଏତେ ଯୋଡ଼େ ପକେଉଛି। ଅବିକା ତ ଟାଇମ୍ ହେଇଗଲାଣି 9ଟା। ଘରେ ଏକା ଅଛି, ଆଉ କିଛି ବି ଭିଡ଼ିଓ ବନେଇ ପାରୁନି। ଯାହା ବି ଆଜି ଅଳ୍ପ ଟିକେ କିଛି ବନେଇଛି। ସେ ବି ଆସିଗଲେଣି, ଓମ୍ର ବାପା ଆସିଗଲେଣି। ଚାଲନ୍ତୁ, ଗେଟ୍ ତାଲା ପଡ଼ିବ, ଯିବା ଗେଟ୍ ତାଲା ପକେଇବା। ଏକୁଟିଆ ବସି ବସି ବୋର୍ ଲାଗୁଛି। ପୁଅ ଦୁଇ ଜଣ ମୋତେ ଛାଡ଼ିକି ପଳେଇଛନ୍ତି, ଭଲ ବି ଲାଗୁନି। ଜିଦ୍ଦି କରିକି ଯାଇଛନ୍ତି, ତମ ବୋଉ ପଳେଇଲେ।
ବୋଉ ଟିକେ କନ୍ଦାକନ୍ଦି କରୁଛନ୍ତି ବୋଲି ମୋ ପୁଅ କହିଲେ, ନାଇଁ, ବୋଉଙ୍କ ସାଙ୍ଗରେ ମୁଁ ଯିବି, ସେଥିପାଇଁ ପଳେଇଛନ୍ତି। ଏତେ ବଡ଼ ଘରେ ମୁଁ ଏକା ଥିଲି ସନ୍ଧ୍ୟାବେଳୁ। ଓ ମୋ ବାପା ଆସିଗଲେଣି, ଚାଲନ୍ତୁ ଯିବା ଦେଖିବା। ସେ ଗାଡ଼ି ଉଠଉଛନ୍ତି, ଆସିଲେ, ଆସିଗଲେ ବୋଧେ। ଓ ମୋ ବାପା ଆସିଗଲେ। ତୁମ ଗାଡ଼ି ପୁରା ଉପରକୁ ଉଠେଇ ଦେଉଛ, ହେଲମେଟ୍ ସହ ପିନ୍ଧିକି। ଆଜି ମଡ଼େଇ ଦେବ ନା କ'ଣ? ଆଜି ବାରିପଟେ ଗାଡ଼ି ନାହିଁ, ଦାଣ୍ଡ କରେ ଗାଡ଼ି ଥୁଆ ହେଇଛି। 9ଟା ବେଳକୁ ଆଇଲ ଏକୁଟିଆ ରଖି ରଖି। 9ଟା ଶୀଘ୍ର ଆଇଛନ୍ତି। ପାଇପ୍ ମିସ୍ତ୍ରୀ ଆସିଥିଲେ, ଟିକେ ଘର ଦେଖାହେଉଥିଲା, ପାଇପ୍ ସବୁ କାମ ହେବ ବୋଲି ପାଇପ୍ ମିସ୍ତ୍ରୀ ଗଲେ, ଗାଡ଼ି ଉପରକୁ ଉଠେଇଲେ। ଆଉ ଗ୍ୟାରେଜକୁ ଗାଡ଼ି ନ ନେଇକି ବାରିପଟକୁ ଏଇ ଦାଣ୍ଡ ପଟେ ଥୋଇ ଦେଇଛନ୍ତି। ଆଉ ଗେଟ୍ ତାଲା ପକାଇ ଚାବି ଆଣ। ଚାବି ଦେବି। ସେଟା ବାଲି ପଶିଯାଇଛି, ଯୋଉ ବାଲି ଯୋଉ ବୁହା ହେଲାନି କି, ସେଟା ଗୋଟେ ଲୁହା ଫୁରେ ବାଲି ଗୁଡ଼ା ତାଡ଼ି ଦେଲେ ହବ, ସେଟା ଯାଉନି। ନିଅ ଚାବି, ପକେଇଦିଅ ଖାଲି, ଆଉ ତ କିଛି ଯିବାର ନାହିଁ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ କିଛି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଫାଷ୍ଟ ଦେଖିପାରିବେ। ରଖୁଛି, ଜୟ ଜଗନ୍ନାଥ।